ନିଶା ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ନିଶା ମାଫିଆଙ୍କ ଘର ଭାଙ୍ଗିଲା ପ୍ରଶାସନ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛିଦିନ ତଳେ ବ୍ୟାପକ ପରିମାଣର ବ୍ରାଉନସୁଗାର ଜବତ କରି 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମ୍ବଲପୁର ଶାସନ ଥାନା ଖଡ଼ିଆପଡ଼ାରେ ଡବଲ ମର୍ଡର। ରାତିରେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ମା ଝିଅଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତଙ୍କୁ ଅଟକ ରଖିଛି ଶାସନ ଥାନା ପୋଲିସ। ଓଡ଼ିଶାରେ କମିଛି ମାତୃ ମୃତ୍ୟୁ ହାର, ତଥାପି ରାଜ୍ୟ ମୁଣ୍ଡରୁ ହଟିନି ଅପଖ୍ୟାତି। ଦେଶର ଶୀର୍ଷ 5 ରାଜ୍ୟ ଭିତରେ ରହିଛି ଓଡ଼ିଶା। ଜାତୀୟ ମୃତ୍ୟୁହାର 87 ଥିବାବେଳେ ଓଡ଼ିଶାରେ ରହିଛି 124। ଦିଲ୍ଲୀରୁ ଫେରି ହଠାତ୍ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ପରାଜିତ ପ୍ରାର୍ଥୀଙ୍କୁ ଶଙ୍ଖ ଭବନରେ ଭେଟିବେ ନବୀନ। ସଂଗଠନ, ଏସ୍ଆଇଆର୍ ଓ ଦଳୀୟ କାର୍ଯ୍ୟକ୍ରମ ପ୍ରସଙ୍ଗରେ ହେବ ଆଲୋଚନା। ଗୁପ୍ତ ରଣନୀତି ସହ ଦିଲ୍ଲୀରୁ ଆସିଛନ୍ତି କି ବିଜେଡି ସଭାପତି? ରାଉରକେଲା ଲୁଆକେରାରେ ବଡ଼ ଧରଣର ଚଢ଼ଉ। ଜୁଆଡ଼ିଙ୍କ ଘରୁ ମିଳିଲା 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା। ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ। ରେଡ୍ ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ବ୍ୟାରେଜରୁ ହଠାତ୍ ମାଡ଼ି ଆସିଲା ପାଣି। ନଈରେ ବୁଡ଼ିଗଲା ପୁଅ। ସୁର୍ଲୁକୋଣ୍ଡା ବ୍ୟାରେଜ ତଳ ପୋଟେରୁ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ 23 ବର୍ଷୀୟ ଅନୁପ କୁମାର ଧର। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଅଘଟଣ। ପାହାଡ଼ ଧସିବାରୁ ଏକାଧିକ ନିଖୋଜ ଅଭିଯୋଗ। ଚୁପ୍ ପ୍ରଶାସନ, ସଠିକ୍ ସୂଚନା ଦେଉନି ପୋଲିସ। ଢେଙ୍କାନାଳ ଶ୍ରୀମନ୍ତପୁର କ୍ରସରରେ ଡିନାମାଇଟ୍ ବ୍ଲାଷ୍ଟ ପରେ ଏକାଧିକ ଶ୍ରମିକ ନିଖୋଜ ଅଭିଯୋଗ।